ଜୟ ଜଗନ୍ନାଥ ବନ୍ଧୁଗଣ। ଆଜି ଆମେ ଚାଲନ୍ତୁ ସେଇ କାହାଣୀ ବିଷୟ କଥା ହେବା ଯାହା ଆମକୁ ବହୁତ କିଛି ଶିଖେଇ ଦିଏ। ସେଇଟା ହେଲା ଶ୍ରୀ ବିଷ୍ଣୁଙ୍କର ଅନ୍ୟତମ ଅବତାର ପରଶୁରାମଙ୍କ ଉପରେ। ପରଶୁରାମଙ୍କ ବିଷୟରେ ତ ଆମେ ସମସ୍ତେ ବହୁତ କଥା ଜାଣିଛେ। ତାଙ୍କ ବାପା ଜମଦଗ୍ନି ଥରେ କ'ଣ କରିଥିଲେ, ପରଶୁରାମଙ୍କ ମା ରେଣୁକାଙ୍କୁ ସ୍ୱପ୍ନାବିଷ୍ଟ ଅବସ୍ଥାରେ କିଛି ଅନୈତିକ କାର୍ଯ୍ୟ କରିବା ଦେଖିଥିଲେ, ଯାହାକି ସେ ସ୍ୱପ୍ନାବିଷ୍ଟ ଅବସ୍ଥାରେ କରିଥିଲେ। କିନ୍ତୁ ଜମଦଗ୍ନିଙ୍କର କ୍ରୋଧ ଏତେ ପରିମାଣରେ ହେଇଥିଲା ଯେ ସେ ନିଜ ପୁଅମାନଙ୍କୁ କହିଲେ ସେମାନଙ୍କ ମାତାଙ୍କୁ ହତ୍ୟା କରିଦେବା ପାଇଁ। ଆଜ୍ଞା ହଁ, ଏଇ କଥାକୁ ଜମଦଗ୍ନିଙ୍କର ଅନ୍ୟ ପୁତ୍ରମାନେ ଯେତେବେଳେ କି ମନା କରିଦେଲେ, ପରଶୁରାମ କ'ଣ କଲେ, ନିଜ ବାପାଙ୍କ ଆଜ୍ଞାରେ ନିଜ ମାଆଙ୍କୁ ହତ୍ୟା କରିଦେଇଥିଲେ। ପରଶୁରାମ ମାତୃହନ୍ତା ହେଇଯାଇଥିଲେ। କିନ୍ତୁ ତାପରେ ଜମଦଗ୍ନି ଋଷି ନିଜର ତପ ବଳରେ ରେଣୁକାଙ୍କୁ ପୁନର୍ଜୀବିତ କରିଥିଲେ ଆଉ ପରଶୁରାମଙ୍କୁ ମଧ୍ୟ ଏଇ ମାତୃହତ୍ୟା ଦୋଷରୁ ମୁକ୍ତ କରିପାରିଥିଲେ। ଏବେ ଏଇଟା ଗଲା ଗୋଟେ କାହାଣୀ, ଯେଉଁଠିକି ଗୋଟେ ବାପା ମାଆଙ୍କ ଉପରେ ରାଗି ଯାଇଛନ୍ତି ଆଉ ରାଗିଯାଇ କ୍ଷଣିକ କ୍ରୋଧର ବଶବର୍ତ୍ତୀ ହେଇକି ପୁଅମାନଙ୍କୁ କହିଛନ୍ତି ମାଆଙ୍କୁ ହତ୍ୟା କରିଦିଅ, ଆଉ ପୁଅ ମଧ୍ୟ ବାପାଙ୍କ କଥା ଶୁଣିକି ମାଆଙ୍କୁ ମାରିଦେଇଛନ୍ତି। ଆଚ୍ଛା, ସେ ବାପାଙ୍କ ଭିତରେ ସେତିକି ଶକ୍ତି ଥିଲା, ସେତିକି ସେ ତପବଳ ଥିଲା ଯେ ସେ ତାଙ୍କୁ ରେଣୁକାଙ୍କୁ ପୁନର୍ଜୀବିତ କରିଦେଇଥିଲେ। କେବଳ ସେତିକି ନୁହେଁ, ରେଣୁକାଙ୍କ ମନ ଭିତରୁ ସେ ପୁରୁଣା ସବୁକିଛି ସେ ପୋଛି ଦେଇଥିଲେ, ଯାହାକି ସ୍ମୃତି ପଳାଇଥିଲା। ଆଉ କାଳଚକ୍ରକୁ ମଧ୍ୟ ଗତିକୁ ସେ ଏମିତି କରିଦେଇଥିଲେ ଜମଦଗ୍ନି ଋଷି ଯେ ପରଶୁରାମଙ୍କୁ ମଧ୍ୟ ମାତୃହତ୍ୟା ଦୋଷ ଲାଗିଲାନି। ଆଚ୍ଛା, ଆଜିର କାହାଣୀ ଭିତରର କାହାଣୀ ହେଲା ଏଇଆ ଯେ ଆମେ ଆମ ବଡ଼ମାନଙ୍କର ସବୁ କଥା ଶୁଣୁ। ଆମ ମା ବାପା ହୁଅନ୍ତୁ କିମ୍ବା ଗୁରୁଜନମାନେ ହୁଅନ୍ତୁ, ଆମକୁ ଯାହା କୁହନ୍ତି, ଆମକୁ ସବୁବେଳେ ଶିଖାଯାଏ ଯେ ଗୁରୁଜନମାନେ କହିଲେ ତୁମେ ସେ କଥା କର। ଆଜ୍ଞା ହଁ, ନିଶ୍ଚୟ କରିବା। କିନ୍ତୁ ଧରନ୍ତୁ ପରଶୁରାମଙ୍କ ବାପାଙ୍କ ପାଖରେ ଏତିକି ସାମର୍ଥ୍ୟ ନଥାନ୍ତା ଯେ ସେ ତାଙ୍କ ମାଆଙ୍କୁ ପୁନର୍ଜୀବିତ କରିପାରିଥାନ୍ତେ କି ତାଙ୍କୁ ସେ ମାତୃହତ୍ୟା ଦୋଷରୁ ମୁକ୍ତ କରିପାରିଥାନ୍ତେ, ତାହେଲେ କ'ଣ ହୁଅନ୍ତା? ପରଶୁରାମଙ୍କ ଉପରେ ହୁଏତ ଆଜି ଇତିହାସ ଯିଏକି ଗର୍ବ କରୁଛି କିମ୍ବା ପୁରାଣ ଯିଏକି ତାଙ୍କୁ ବିଷ୍ଣୁଙ୍କର ଅବତାର ବୋଲି ପୂଜା କରୁଛି, ସେଟା ହୁଏତ ଅନ୍ୟ ପ୍ରକାର ଲେଖା ହେଇଥାନ୍ତା। ତ ଆମେ ତ ସେଇ କଥାକୁ ଯିବାନି। ଆମେ କାହାଣୀ ଭିତରର ଯେଉଁ କାହାଣୀ ଆମେ ଆଜି ଶିଖିବା, ସେଇଟା ହେଲା ଏଇଆ ଯେ ଆମେ ଶୁଣିବା ବଡ଼ମାନଙ୍କ କଥା, କିନ୍ତୁ ଅନ୍ଧ ଭଳିଆ ଶୁଣିଦେବାନି, ଟିକେ ଆଗ ପଛ ବିଚାର କରିକି ଶୁଣିବା। ହୁଏତ ପରଶୁରାମ ଯଦି ବୁଝେଇ ପାରିଥାନ୍ତେ ତାଙ୍କ ବାପାଙ୍କୁ ଯେ ତାଙ୍କ ମା ଯାହା ବି କରିଛନ୍ତି କିମ୍ବା ବାପା ଯେମିତି ରାଗିକି ହତ୍ୟା କରିଦିଅ କହୁଛନ୍ତି, ହୁଏତ ସେଇଟା ଉଚିତ ନୁହଁ, ବୁଝେଇଥିଲେ ଆଜି କାହାଣୀ ଆଉ କିଛି ଅଲଗା ହେଇଥାନ୍ତା ନା କ'ଣ? ତେବେ ସବୁବେଳେ ବଡ଼ମାନଙ୍କ କଥା ଶୁଣନ୍ତୁ, କିନ୍ତୁ ଟିକେ ଅକଲ ଲଗେଇକି ଶୁଣନ୍ତୁ, ଆଉ ଯଦି ପସିବଲ୍ ମଡ଼ିଫାଏ କରିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ଧ ଭଳିଆ ଶୁଣି ଦିଅନ୍ତୁନି, ହୁଏତ କାଲି ସେଇଟା ଆମ ପାଇଁ ବୁମେରାଙ୍ଗ ହେଇପାରେ।